ବିଗ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଦର୍ଶକ ବନ୍ଧୁ, ଆପଣମାନେ ଲାଲ ସିଂ ଚଡ୍ଡା ଦେଖିଲେଣି କି? କାରଣ ଆଜି ଲାଲ ସିଂ ଚଡ୍ଡା ରିଲିଜ୍ ହୋଇଛି ଏବଂ ଫିଲ୍ମ ଯେତେବେଳେ ଆସେ, ତା ସହିତ ଯଦି କଣ୍ଟ୍ରୋଭର୍ସି ଲାଗିଯାଏ, ବୋଧହୁଏ ଫିଲ୍ମଟି ବୋଧେ ଭଲ ପ୍ରଦର୍ଶନ କରେ ବୋଲି କୁହାଯାଏ। ଆମେ ଏଇଥିପାଇଁ ଏଇ କଥାଟିକୁ କହୁଛୁ, କାରଣ ଲାଲ ସିଂ ଚଡ୍ଡା ବିଷୟରେ ଯେତେବେଳେ ଆମେ କଥା ହେଉଛୁ, ଟ୍ରେଲର ରିଲିଜ୍ ହେବାଠାରୁ କୁହାଯାଉଛି ଏତେ ଲୋକ ସେ ଟ୍ରେଲରକୁ ଦେଖୁନଥିଲେ, କିନ୍ତୁ ଯେବେଠାରୁ ଟ୍ୱିଟରରେ ବୟକଟ୍ କ୍ୟାମ୍ପେନ୍ ଆରମ୍ଭ ହେଲା, ସେଇ ଟ୍ରେଲରଟିକୁ ଅଧିକ ଲୋକ ଦେଖିବା ଆରମ୍ଭ କଲେ। ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଏବେ ଦୁଇଟି ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଦୃଶ୍ୟରେ ଆପଣ ଗୋଟିଏ କଥା ଦେଖିପାରିବେ। ଗୋଟିଏ ପଟେ ଆପଣଙ୍କର କଣ୍ଟ୍ରୋଭର୍ସିରେ ଥିବା ସମସ୍ତ ଫିଲ୍ମ ଥିବ ଏବଂ ଅନ୍ୟପଟେ ଆମିର ଖାନଙ୍କର ଲାଲ ସିଂ ଚଡ୍ଡା ଥିବ। ଆପଣ ଡର୍ଟି ପିକ୍ଚର ଦେଖିଥିବେ, ଆପଣ ରାମଲୀଲା ଦେଖିଥିବେ, ଆପଣ ମଣିକର୍ଣ୍ଣିକା ଦେଖିଥିବେ। ଏମିତି ଅନେକ ଗୁଡ଼ିଏ ଫିଲ୍ମ ରହିଛି, ଯେଉଁ ଫିଲ୍ମ ଗୁଡ଼ିକ କଣ୍ଟ୍ରୋଭର୍ସି ଦ୍ୱାରା ସାମ୍ନାକୁ ଆସିଥିଲା, କିନ୍ତୁ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କଲା। ଏହି ସମୟରେ ଆମେ ଏଇଥିପାଇଁ ଏ କଥା କହୁଛୁ, କାରଣ ଲାଲ ସିଂ ଚଡ୍ଡା ଯେତେବେଳେ ଫିଲ୍ମ ହଲ୍ରେ ରିଲିଜ୍ ହୋଇଛି, ଏହାରି ମଧ୍ୟରେ ଅନେକ ବିବାଦ ମୁଣ୍ଡ ଟେକିଛି। ବୟକଟ୍ କ୍ୟାମ୍ପେନ୍ ଦିଆଯାଉଥିବା ବେଳେ ଏହି ସମୟରେ ଲାଲ ସିଂ ଚଡ୍ଡାକୁ ଲୋକମାନେ ଦେଖୁଛନ୍ତି ତ, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ସୃଷ୍ଟି ହେଉଛି। ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା। ସେ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଲାଲ ସିଂ ଚଡ୍ଡାର କେତେ ଟଙ୍କା ଏବେ ପର୍ଯ୍ୟନ୍ତ ହେଇସାରିଲାଣି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ସିଧାସଳଖ ଭାବରେ କୁହାଯାଏ ଯେ ଯଦି ଆମେ ପବ୍ଲିସିଟି ଚାହୁଁଛୁ, ପବ୍ଲିସିଟି ପାଇଁ କଣ୍ଟ୍ରୋଭର୍ସିର ଆବଶ୍ୟକତା ରହିଛି ଏବଂ କଣ୍ଟ୍ରୋଭର୍ସି ନହେଲେ ବୋଧହୁଏ ଫିଲ୍ମଟି ଚାଲେନି ବୋଲି କୁହାଯାଏ। ଅନ୍ୟପଟେ ପରିସ୍ଥିତି ଏମିତି ହୋଇଛି ଯେ ଏହି ସମୟରେ କଣ୍ଟ୍ରୋଭର୍ସି ଅଧିକରୁ ଅଧିକ ହୋଇଛି। ଆମିରଙ୍କ ନୂଆ ଫିଲ୍ମକୁ ନେଇକରି ବିବାଦ ହୋଇଛି। ଏହାରି ମଧ୍ୟରେ ତାଙ୍କର ଗୋଟିଏ ବୟାନ ମଧ୍ୟ ମୁଣ୍ଡ ଟେକୁଛି, ଯେଉଁ ବୟାନ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2015 ମସିହାରେ ଆମିର ଖାନ ନିଜର ଗୋଟିଏ ବୟାନ ଦେଇଥିଲେ। ସେ କହିଥିଲେ ଡିସ୍ପଣ୍ଡେନ୍ସି, ଅର୍ଥାତ୍ ଭାରତରେ ଆମକୁ ଡର ଲାଗୁଛି। ଏହି କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ତାପରେ ତାଙ୍କର ଅନେକ ଫିଲ୍ମ ରିଲିଜ୍ ହୋଇଛି। ତାପରେ ଦଙ୍ଗଲ ରିଲିଜ୍ ହୋଇଛି। ଦଙ୍ଗଲ ଯେତେବେଳେ ରିଲିଜ୍ ହୋଇଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ଦଙ୍ଗଲ ଚାଲିବ ତ? ସେତେବେଳେ ମଧ୍ୟ ବୟକଟ୍ର କ୍ୟାମ୍ପେନ୍ ଦିଆଯାଇଥିଲା। ଏ ସମୟରେ ଦଙ୍ଗଲ ଭଲ ପ୍ରଦର୍ଶନ କଲା, କିନ୍ତୁ ତାପରେ ଯେତେବେଳେ ଠଗ୍ସ ଅଫ୍ ହିନ୍ଦୁସ୍ତାନ ଆସିଲା, ତାହା ଭଲ ପ୍ରଦର୍ଶନ କରିପାରିନଥିଲା। ଯେଉଁ ତଥ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ତାରି ମଧ୍ୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ କହିଦେବି ଯେ ଏବେ ପର୍ଯ୍ୟନ୍ତ ଲାଲ ସିଂ ଚଡ୍ଡା କେତେ ଟଙ୍କା କମେଇ ସାରିଲାଣି। ଆପଣଙ୍କୁ ଲାଗୁଥିବ ଆଜି ଫିଲ୍ମ ରିଲିଜ୍ ହୋଇଛି, କେତେ ଟଙ୍କା କମାଇଥିବ, କିନ୍ତୁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଲାଲ ସିଂ ଚଡ୍ଡାରେ 160 କୋଟି ଟଙ୍କା ଦେଇ ନେଟଫ୍ଲିକ୍ସ ତାକୁ କିଣି ସାରିଲାଣି। ତା ସହିତ ତିନିଟି ଟିଭି ଚ୍ୟାନେଲ 40 କୋଟି 40 କୋଟି ଦେଇ ଏହି ଫିଲ୍ମଟିକୁ କିଣିଛନ୍ତି। କିନ୍ତୁ ବକ୍ସ ଅଫିସରେ ଏହା କେଉଁ ଯାଦୁ ଦେଖେଇବ ଏବଂ ବୟକଟ୍ ନାରା ମଧ୍ୟରେ ଏହା କେତେ ଆଗକୁ ଯିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍ରେ ଦେଖୁଥିଲେ। ଏହି ସମୟରେ ଆମ ସହିତ ଏବେ ଏହାର ସପକ୍ଷରେ ଏବଂ ବିପକ୍ଷରେ ମତ ଦେବା ପାଇଁ କିଛି ଜଣ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ କହିବେ ଯେ ଆପଣ ଲାଲ ସିଂ ଚଡ୍ଡା ଦେଖିବା କଥା କି ନାହିଁ। ଆମ ସହିତ ରାଇଟ୍ରେ ବା ମୋ ଡାହାଣରେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଲାଲ ସିଂ ଚଡ୍ଡା ଆମେ ଦେଖିବା ନାହିଁ, ଭାରତରେ ହୋଇଥିବାରୁ ୟାକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ମୋ ଲେଫ୍ଟ ସାଇଡ୍ରେ ବା ବାମ ପଟରେ ଯେଉଁମାନେ ରହିଛନ୍ତି, ସେମାନେ କହୁଛନ୍ତି ଫିଲ୍ମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏ କଥାର ପ୍ରଭାବ ବେଶୀ ରହିବ ନାହିଁ। ପ୍ରଥମେ ମୁଁ ଆରମ୍ଭ କରିବି ମୋ ଡାହାଣ ପଟରୁ, ଯେଉଁମାନେ କି ସପକ୍ଷରେ କହୁଛନ୍ତି ଯେ ଏବେ ଏଇ ଫିଲ୍ମଟିକୁ ନ ଦେଖିବା ଜରୁରୀ ବୋଲି କହୁଛନ୍ତି। ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କ'ଣ ପାଇଁ ଲୋକମାନେ ଏ ଫିଲ୍ମଟିକୁ ଦେଖିବେନି?
ଆମିର ଖାନ ଏଠି ଗୋଟେ ବକ୍ତବ୍ୟ ଦେଇଥିଲା 2015 ମସିହାରେ, ସେ ଯେ କି ଦେଶରେ ସେ ଅନସେଫ୍ ଫିଲ୍ କରୁଛି, ସେଫ୍ ସିଏ ଫିଲ୍ କରୁନି। ତ ସେଇ ସମୟରେ ବହୁତ ବ୍ୟାକଲାସ୍ ବି ହେଇଥିଲା ଯେ କି କାହିଁକି ତୁ ଏମିତି ସେଫ୍ ଫିଲ୍ କରୁନୁ, କ'ଣ ଆମ ଦେଶରେ ଏମିତି ପ୍ରୋବ୍ଲେମ୍ ଅଛି କି? ତାପରେ ପରେ ନୂଆ ନୂଆ ମୁଭି ରିଲିଜ୍ ହେଲା।
ଏ ବୟାନଟି ତାଙ୍କ ସ୍ତ୍ରୀ ଦେଇଥିଲେ। ସେ କେବଳ ଗୋଟିଏ ଶବ୍ଦ ବ୍ୟବହାର କରିଥିଲେ, ଡିସ୍ପଣ୍ଡେନ୍ସି, ଯେ ଟିକେ ଅସୁରକ୍ଷା ବୋଲି।
ଡିସ୍ପଣ୍ଡେନ୍ସି, ଅଫକୋର୍ସ। ଡିସ୍ପଣ୍ଡେନ୍ସି ମାନେ କ'ଣ? ଦେଶରେ ତମେ ଅସୁରକ୍ଷିତ ତମେ ମେହସୁସ କରୁଛ ବୋଲି ହିଁ ତମେ କହିଲ ଡିସ୍ପଣ୍ଡେନ୍ସି। ସେ ୱାର୍ଡଟା ୟୁଜ୍ କରିବା, ଆମେ ତ କାହିଁ ୟୁଜ୍ କରୁନୁ? ସାଧାରଣ ଜନତା କେହି ବି ତ ୟୁଜ୍ କରୁନାହାନ୍ତି। ଆମେ ତ ବହୁତ ସୁରକ୍ଷିତ ଭାବେ ଅଛୁ। ନେକ୍ସଟ ଜିନିଷ ଆମେ ପଳେଇ ଆସିବା ଏଇ ଲାଲ ସିଂ ଚଡ୍ଡା ମୁଭିଟିକୁ। ଲାଲ ସିଂ ଚଡ୍ଡା ମୁଭି ଯେତେବେଳେ ବାହାରିଲା, ତା ପୂର୍ବରୁ କିଛି ଜିନିଷ ଥିଲା କହି ମାନେ ପିକେ ମୁଭି ଯେତେବେଳେ 2014 ସେପ୍ଟେମ୍ବର ମାସରେ ରିଲିଜ୍ ହେଇଥିଲା, ସେଇ ସମୟରେ ସେ କହିଥିଲେ ଯେ କି ଆପଣ ଶିବଲିଙ୍ଗ ଉପରେ କ୍ଷୀର କାହିଁ ପକାଉଛନ୍ତି, ଆପଣ କାହିଁ ଗରିବ ପିଲାଟିକୁ ନ ଦଉଛନ୍ତି? ତ ସେତିକବେଳକୁ ବ୍ୟାକଲାସ୍ ଆହୁରି ହେଲା। ତ ନେକ୍ସଟ ଜିନିଷ ଆସିଗଲା ପୁଣି ତାଙ୍କର ଆଉ ଗୋଟେ ବକ୍ତବ୍ୟ, ସତ୍ୟମେବ ଜୟତେ ସମୟରେ ଏଇ ଜିନିଷଟି କହିଥିଲେ। ତାପରେ ସିଏ ଆମର ଶିବଙ୍କୁ, ମାନେ ହିନ୍ଦୁ ଧର୍ମକୁ ସେ ମାନେ ଭାରି ଖରାପ ଭାବେ ସେ ଦର୍ଶନ କରିଥିଲେ।
ଓ ମାଇ ଗଡ୍ରେ କିଛି ସମସ୍ୟା ଥିଲା କି ନଥିଲା?
ଆପଣଙ୍କୁ ଅକ୍ଷୟ କୁମାରକୁ ଆପଣ ବିରୋଧ କରନ୍ତି କି କରନ୍ତିନି?
ନାଇଁ, ଜମାରୁ ନାହିଁ।
ଓ ମାଇ ଗଡରେ ବି କୁହାଯାଉଥିଲା ଯେ ହିନ୍ଦୁ ଧର୍ମକୁ ବିଭିନ୍ନ ପ୍ରକାରରେ ମାନ୍ୟତା ଦିଆଯାଇ ନାହିଁ, ସେଥିରେ ଭଲ ଖରାପ ଦେଖାଯାଉଛି।
ନାଇଁ, ସେଥିରେ ଆପଣ ଦେଖିବେ, ଭଲ କିନ୍ତୁ ଦେଖିବେ, ଭଗବତ ଗୀତାର ଅଧ୍ୟାୟ ନମ୍ବର 17, ଅଧ୍ୟାୟ ନମ୍ବର 13 ସବୁତକ ୟୁଟିଲାଇଜ ହେଇଛି। ସେ ଭଗବତ ଗୀତା ଥ୍ରୁରେ ହିଁ ସେ ମୁଭିଟା ହେଇଛି। ଦୟାକରିକି ସେଟାକୁ ବାରମ୍ବାର ଦେଖନ୍ତୁ, ଓ ମାଇ ଗଡ୍। କିନ୍ତୁ ଲାଲ ସିଂ ଚଡ୍ଡାରେ ସିଏ ଦେଶର ବା ଆମର ଯୋଉ ମାନ୍ୟତା, ହିନ୍ଦୁଇଜମର ମୂଳ ଜିନିଷ ଯୋଉଟା ଆମେ ଠାକୁରଙ୍କୁ ପ୍ରେ କରୁଛୁ,
ଆଜ୍ଞା, ସେଇଥିପାଇଁ ଆପଣ କହୁଛନ୍ତି ଯେ ଫିଲ୍ମକୁ ଦେଖନ୍ତୁନି ବୋଲି।
ଜମାରୁ ନାହିଁ। ଆମେ
ଏ ଯୋଉ ଦର୍ଶକ ମାନେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ବି ଆପଣ କହିବା ପାଇଁ ଚାହିଁବେ ଯେ ଫିଲ୍ମ ଦେଖନ୍ତୁନି ବୋଲି?
ନିଶ୍ଚୟ ଆମେ କହିବୁ ଏଇ ଜିନିଷ। ଆଉ ତା ବାଦ ଏଠି କରୀନା କପୁର ଖାନ ନିଜେ କହିଲେ ଯେ କି ଆମ ଫିଲ୍ମ କାହିଁ ଦେଖିବ ତମେ? ଆମେ ତମକୁ ପଇସା ଦେଲେ ତମେ ଆମ ଫିଲ୍ମ କାହିଁ, ଆମେ କ'ଣ ତମକୁ ଡାକୁଛୁ ଦେଖିବା ପାଇଁ?
ଆଜ୍ଞା, ଏ ଉତ୍ତରର ପ୍ରତି ଉତ୍ତର ମଧ୍ୟ ଦେବା ପାଇଁ ଆମ ସହିତ ରହିଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଗୋଟିଏ ସଂଖ୍ୟା କହୁଛି ଯେ ଫିଲ୍ମକୁ ଆମେ ଦେଖିବୁନି, କାହିଁକି ନା ଆମିର ଖାନ 2015ରେ ଗୋଟେ ଏମିତି ବୟାନ ଦେଇଥିଲେ ଏବଂ ପିକେରେ ଗୋଟେ ପ୍ରକାର ଏମିତି ଜିନିଷ ଦେଖିବା ପାଇଁ ଚେଷ୍ଟା କରିଥିଲେ ଯେଉଁଥିରେ ହିନ୍ଦୁ ଧର୍ମକୁ ଗୋଟେ ପ୍ରକାର ବିରୋଧାଭାସ ହଉଥିଲା, କ'ଣ କହିବେ?
ଦେଖନ୍ତୁ, ଫିଲ୍ମକୁ ଯେତେବେଳେ ବୟକଟ୍ର ଟ୍ୟାଗଲାଇନ୍ ଲାଗିଯାଏ, ଫିଲ୍ମଟା ହିଟ୍ ହୁଏ, ଆପଣ ତା ବିଷୟରେ ବେଶୀ ପ୍ରଚାର ପ୍ରସାର କରନ୍ତି। ଏହି ସମୟରେ ଅକ୍ଷୟ କୁମାରଙ୍କର ଗୋଟେ ଫିଲ୍ମ ଆସିଛି ରକ୍ଷାବନ୍ଧନ, I think ବୋଧେ, ତା ଉପରେ ବେଶୀ ଚର୍ଚ୍ଚା ନାହିଁ। ତେଣୁ ଯେଉଁମାନେ ବି ବିରୋଧ କରୁଛନ୍ତି ସେମାନେ ମୁଁ ଭାବୁଛି ଫିଲ୍ମର ପ୍ରମୋସନ୍ ପାଇଁ ବେଶୀ କାମ କରୁଛନ୍ତି। ଯେତେବେଳେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେଉଛି, ସେଠାରେ କେବଳ ହିରୋ ହିରୋଇନ୍ ନଥାନ୍ତି, ଯେଉଁମାନେ ସ୍ପଟ୍ ବୟ ଥାଆନ୍ତି, କ୍ୟାମେରା ବୟ ଥାଆନ୍ତି, ଯେଉଁମାନେ ଲାଇଟ୍ ମ୍ୟାନ୍ ଥାଆନ୍ତି, ଅନେକ ଶହ ମାନେ ସଂଖ୍ୟାଧିକ ଲୋକ ସେଥିରେ କାମ କରୁଥାନ୍ତି, ତାଙ୍କ ପେଟ ପାଟଣାର କଥା ମଧ୍ୟ ଥାଏ। ଯଦି ଗୋଟେ ଲୋକର ପୂର୍ବରୁ ସେ କ'ଣ ଷ୍ଟେଟମେଣ୍ଟ ଦେଇଥିଲା ତାକୁ ନେଇ ବୟକଟ୍ କରିବେ, ମୁଁ ଟିକେ ମନେ ପକେଇଦେବି ଲଗାନ ଫିଲ୍ମର କଥା। ସେଇ ତ ଆମିର ଖାନଙ୍କର ଫିଲ୍ମ ତାରେ ଜମିନ ପର, ଗୋଟେ ହିରୋର ଦକ୍ଷତା ନେଇକି ସେ କେତେ ଭଲ ଅଭିନୟ କରିପାରୁଛି ସେ ନେଇକି ଷ୍ଟୋରି ଲାଇନ୍ ନେଇକି ଫିଲ୍ମ ହିଟ୍ ହୁଏ। ଆଉ ମୋତେ ଲାଗୁନି ଯେ ବୟକଟ୍ ଆପଣ ଦେଖିଲା ପରେ ତ କରିବେ, ଗୋଟେ କେଉଁ କଣ୍ଟେଣ୍ଟଟା ଦେହରେ ଭୁଲ ଅଛି ଖରାପ ଅଛି ଆପଣ ଦେଖିଲା ପରେ ତ ଜାଣିବେ।
ସେମାନେ କହୁଛନ୍ତି ଯେ ଆମେ କଣ୍ଟେଣ୍ଟକୁ ଭୁଲ ବୋଲି କହୁନୁ, ଯେହେତୁ ଆମିର ଖାନ କହୁଛନ୍ତି ଏବଂ ତାଙ୍କ ପରିବାର କହୁଛନ୍ତି ଯେ ଆମେ ଦେଶରେ ସୁରକ୍ଷିତ ନୁହେଁ, ସେଥିପାଇଁ ଆମ ଦେଶରେ ଫିଲ୍ମଟି ରିଲିଜ ନ କରାଯାଉ।
ଆପଣଙ୍କର ମନେ ଥିବ ଲାଷ୍ଟ ଯେଉଁ ଅକ୍ଷୟ କୁମାରଙ୍କର ଫିଲ୍ମ ବାହାରିଥିଲା, କଙ୍ଗନା ରଣାଉତଙ୍କର ଫିଲ୍ମ ବାହାରିଥିଲା, କେହି ବୟକଟ୍ କରିନଥିଲେ। ଯଦିଓ ମୋତେ ମନେକର କଙ୍ଗନା ରଣାଉତ ପସନ୍ଦ ନୁହଁ, ମୁଁ କହିବି ତାଙ୍କ ଫିଲ୍ମକୁ ବୟକଟ୍ କର, ତା ସତ୍ତ୍ୱେ ବି ଯେଉଁମାନେ ତାଙ୍କ ସପକ୍ଷରେ ଅଛନ୍ତି ଦେଖିବା ପରେ ବି ଫିଲ୍ମ ଦୁଇଟା ଯାକ ଫ୍ଲପ୍ ହେଇଥିଲା। ତେଣୁ କିଏ ଅଳ୍ପ କିଛି ଲୋକ ତାକୁ କରିବେ, ତାଙ୍କର ମତ ରଖିବାର ଅଧିକାର ଅଛି, ମୋଦି ରଖିପାରିବେ।
2015 ବୟାନ ଉପରେ ଆପଣ କ'ଣ କହିବେ ମ୍ୟାଡାମ?
ଦେଖନ୍ତୁ, ଯେଉଁଟା ମନେକର ଯେତେବେଳେ ମୁଁ ମୋ ଘରେ ମଧ୍ୟ ଗୋଟେ ଅନସେଫ୍ ଫିଲ୍ କରେ ଯେ ମୋତେ ଘରେ ମନେକର ବାଡ଼ଉଛନ୍ତି, ଟର୍ଚର କରୁଛନ୍ତି, ଆମେ ଏମିତି ବେଳେବେଳେ କହିଦେଉଛୁ ମୁଁ ଶ୍ୱାସରୁଦ୍ଧ ହେଇଯାଉଛି, ଘରେ ମଧ୍ୟ ମୁଁ ରହିପାରୁନାହିଁ।
ଆଜ୍ଞା
ଝିଅମାନଙ୍କ କଥାରେ ଆପଣ ବହୁତ ସମୟରେ ଶୁଣିଥିବେ ଯେ ଆମେ ରାତିରେ ସେଫ୍ ନାହୁଁ, ଏଇ ସୋସାଇଟିର କଥା ତ ଆମେ କହୁଛେ। ତେଣୁ ଜଣଙ୍କର ଧର୍ମଟା କ'ଣ ଏବଂ ସେ ଲୋକଟା କ'ଣ କହିଲା ତାକୁ ନେଇ ଯଦି ଆମେ ଟାର୍ଗେଟ କରିବା, ମୁଁ ବାରମ୍ବାର ମନେ ପକାଇ ଦେବା ପାଇଁ ଚାହିଁବି ଯେ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆଜ୍ଞା, ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ଉତ୍ତର ମଧ୍ୟ ଦେବେ। କ'ଣ କହିବା ପାଇଁ ଚାହିଁବେ ଯେତେବେଳେ ସଂଘମିତ୍ରା ମ୍ୟାଡାମ କହୁଛନ୍ତି ଯେ ଆପଣମାନେ ପବ୍ଲିସିଟି କରୁଛନ୍ତି ଫିଲ୍ମର, ଆପଣ ପରୋକ୍ଷରେ କହୁଛନ୍ତି ଫିଲ୍ମ ଟିକେ ଯାଇ ଦେଖି ଆସ କାରଣ ଆମେ ବୟକଟ୍ କରୁଛୁ?
ସଂଘମିତ୍ରା ମ୍ୟାଡ଼ାମ୍ ଯେଉଁ କହିଲେ, ଏଇ ଯେଉଁ ଫିଲ୍ମକୁ ତିଆରି କରିବାକୁ 150 ଜଣଙ୍କର କର୍ମ ଲାଗିଛି। ଆମେ ମ୍ୟାଡ଼ାମ୍ 150 ଜଣଙ୍କୁ ବିରୋଧ କରୁନୁ, ଆମେ ସେ ଗୋଟେ ବ୍ୟକ୍ତି ବିଶେଷକୁ ବିରୋଧ କରୁଛୁ। ଆମେ ଆଗେ ଅମୀର ଖାନକୁ ଚିହ୍ନିନୁ, ଆମେ ଅମୀର ଖାନକୁ ସେଇଥିପାଇଁ ଚିହ୍ନିଛୁ, ସେ ସେଇ ଲୋକ ଯେ ଶିବ ଠାକୁରଙ୍କୁ ତଳେ ରଖିକି ସେଇଠି
ବୟକଟ୍ ଅମୀର ଖାନ କରନ୍ତୁ ତାହେଲେ।
ବୟକଟ ଅମୀର ଖାନକୁ ଆମେ କରୁଛୁ ନା, କାରଣ ସେ ବ୍ୟକ୍ତି ବିଶେଷ କରୁନୁ ଆମେ। ସେ ସେଇ ଲୋକ ଯେ ଶିବ ଠାକୁରଙ୍କୁ ତଳେ ରଖି ସେଇଠି ପରିସ୍ରା କରୁଥିଲା। ଆମେ ଆଜ୍ଞା ସେଟାକୁ କେବେ ବି ଆଜ୍ଞା ସେ ଅମୀର ଖାନ ହେଇଛି ଆମ ହିନ୍ଦୁମାନଙ୍କ ପାଇଁ, ସେ ଆମ ପ୍ରତିଟି କ୍ଷେତ୍ରରେ ଆମ ହିନ୍ଦୁମାନଙ୍କୁ ଅପମାନ କରିଛି।
କେବଳ କ'ଣ ହିନ୍ଦୁମାନଙ୍କ ପାଇଁ ଆମିର ଖାନ?
ଆଜ୍ଞା ଶୁଣନ୍ତୁ, ମୋତେ କଥା କୁହନ୍ତୁ।
ଦେଶ ହଉଛି ହିନ୍ଦୁ ଦେଶ ଆମ।
ପିକେ ଫିଲ୍ମରେ ହଁ, ଠିକ ଅଛି, ଗୋଟେ କଥା ଶୁଣନ୍ତୁ।
ଏ ଦେଶଟି କ'ଣ ହିନ୍ଦୁ ଦେଶ? ଆଜ୍ଞା
ପିକେ ଫିଲ୍ମରେ ଗୋଟେ ସିନ୍ ଅଛି, ସେ ମଦ ନେଇକି ଯାଉଛନ୍ତି ମସଜିଦ ପାଖକୁ, ହେଲେ ତା ପର ସିନ୍ଟା ଦେଖାଯାଉନି କି ସେ ମଦ ନେଇକି ମସଜିଦ ଯାଉଛନ୍ତି ନା ନାହିଁ। ଆମେ ଆଜ୍ଞା କେଉଁ ଧର୍ମ ବିପକ୍ଷରେ କହୁନୁ, ବଟ୍ ସିଏ ଯେଉଁ ଇଣ୍ଟେନ୍ସନାଲି କରୁଛନ୍ତି ଯେଉଁ ଜିନିଷଟାକ, ଯେଉଁ ଶିବ ଠାକୁରଙ୍କୁ ସବୁବେଳେ ଖରାପ ଦେଖାଉଛନ୍ତି, ତଳେ ରଖିକି ଜିନିଷ ମୁତୁଛନ୍ତି, ଏଇଟା କ'ଣ ଆକ୍ସେପ୍ଟେବୁଲ୍?
ଆଜ୍ଞା, ଏଇଟା ଆକ୍ସେପ୍ଟେବଲ କି ମ୍ୟାଡାମ? କ'ଣ ଉତ୍ତର ଦେବେ ୟାଙ୍କ କଥାରେ?
ଦେଖନ୍ତୁ, ଆମେ ଯେଉଁମାନେ ହେତୁବାଦରେ ବିଶ୍ୱାସ କରନ୍ତି, ଯେଉଁଗୁଡ଼ା ଅପସଂସ୍କୃତି ଅଛି, ମନେକର ଅବୈଜ୍ଞାନିକ ଚିନ୍ତାଧାରା ଅଛି, ତାକୁ ଲଜିକାଲି ସେମାନେ ବହୁତ ଜଣ ଅଛନ୍ତି ଏମିତି ସେମାନେ ଲଜିକାଲି ସେ ଜିନିଷରେ କ'ଣ ଭୁଲ ରହିଛି, କାରଣ ସମ୍ବିଧାନରେ ମଧ୍ୟ ଲେଖା ଅଛି ଯେ ଆପଣ ବୈଜ୍ଞାନିକ ବିଚାରଧାରାର ବେଶୀ ପ୍ରଚାର ପ୍ରସାର କରନ୍ତୁ।
ଆଜ୍ଞା, ବୈଜ୍ଞାନିକ ଆପଣ କିଛି କହିବା ପାଇଁ ଚାହୁଁଥିଲେ ଏହାକୁ ନେଇକି?
ବଲିଉଡ କ'ଣ ଆମ ଡେଲି ଲାଇଫଷ୍ଟାଇଲ୍ ପାଇଁ କି? ଜମା ନୁହଁ, ଏଣ୍ଟରଟେନମେଣ୍ଟ ପାଇଁ। ଆମିର ଖାନ କ'ଣ ଗୋଟେ ଆକ୍ଟର, ଆମେ ତ ଆକ୍ଟିଂ ଦେଖିବା, ତା ପର୍ସନାଲ ଲାଇଫରେ କ'ଣ ହେଲା କ'ଣ ଦେଖିବା, ଜଜ୍ କରିକି ଠିକ୍ କି? ଆପଣ ନିଜେ କୁହନ୍ତୁ, ଆପଣ ଫେଭରେଟ୍ ହିରୋଇନ୍ କିଏ?
ଆଜ୍ଞା, ଆମର ଫେଭରେଟ ହିରୋଇନ କିଏ ବି ହେଇପାରନ୍ତି।
କିଏ କହୁନାହାନ୍ତି? What ever କେହି ବି ହେଇଥିବେ, ୱାଇଫ୍ ଯେତେବେଳେ ଆପଣ if you R married, ଆପଣ ଆପଣଙ୍କ ୱାଇଫ୍କୁ ହିଁ କହୁଥିବେ, ଯେତେବେଳେ ସେ ରାତିରେ ପଚାରୁଥିବେ କି XYZ ଗର୍ଲଫ୍ରେଣ୍ଡକୁ କହୁଥିବେ, ତ କେତେ ତାଙ୍କୁ ଜଜ୍ କରିବା?
ଆଜ୍ଞା ଆଜ୍ଞା, ୟାର ଟିକେ ଉତ୍ତର ରଖିଦିଅନ୍ତୁ ଯୋଉମାନେ ଆପଣଙ୍କ କଥାକୁ ବିରୋଧ କରୁଛନ୍ତି।
ଆମେ ତା ଆକ୍ଟିଂ।
ଆଜ୍ଞା
ପୂର୍ବରୁ ଯେଉଁ ପିକେ ଫିଲ୍ମ ଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଏଇ ଯେଉଁ ଭଉଣୀ କହିଲେ କି ଏଇଟା ଧର୍ମ, ସବୁବେଳେ ଧାର୍ମିକ ଭାବନାକୁ ଦେଖିବା ଉଚିତ ନୁହଁ, କାରଣ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଯେଉଁ ମହମ୍ମଦ ଅମୀର ଖାନ, ତାଙ୍କ ନାଁ ହେଉଛି କ'ଣ? ମହମ୍ମଦ ଅମୀର ଖାନ। ତ ମହମ୍ମଦ ଅମୀର ଖାନ ଯେଉଁ ପିକେ ଫିଲ୍ମ କରିଥିଲେ, ସେ ପିକେ ଫିଲ୍ମରେ ଆପଣମାନେ ଦେଖିଥିବେ ଗୋଟେ ସିନ୍ ଅଛି, ଯେଉଁଥିରେ ସେଠି ହିରୋଇନଙ୍କ ନାଁ ହେଇଛି ଜଗତ ଜନନୀ। ଜଗତ ଜନନୀ ମାନେ କ'ଣ? ଆମେ ଆମ ଦେବୀମାନଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କ ନାମ।
ଗୋଟିଏ ଫିଲ୍ମ ଦେଖିବା ପାଇଁ ଆମେ କ'ଣ ଫିଲ୍ମର ସିନ୍କୁ ଆପଣ କରିବେ?
ଶୁଣନ୍ତୁ, ଏଇଟା ଫିଲ୍ମ ଆଧାରିତ ନୁହନ୍ତି ଆଜ୍ଞା, ଫିଲ୍ମ ଆଧାରିତ ନୁହନ୍ତି, ଏଇଟା ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରାଯାଇଛି ପିକେ ଫିଲ୍ମରେ। ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରମାଣ କରିଦେବି ଆଉ ସତ୍ୟତା ସହିତ ପ୍ରମାଣ କରିବି। ସେ ହିରୋଇନଙ୍କ ନାଁ ହେଇଛି ଜଗତ ଜନନୀ। ସରଫରାଜ ୟୁସୁଫ ନାଁ ହେଇଛି କାହା ନା? ସେ ମୁସଲମାନ ପିଲାର ନାଁ, ଯିଏକି ପାକିସ୍ତାନରୁ ବିଲଙ୍ଗ କରୁଛି ଆଜ୍ଞା, ପାକିସ୍ତାନରୁ ବିଲଙ୍ଗ କରୁଛି।
ଆଜ୍ଞା, ଆମେ ଫିଲ୍ମର ନାଁ ଆମେ ବିଲକୁଲ ଆମେ ଫିଲ୍ମର ନାଁ ନେଇକି ଆଜ୍ଞା, ମୁଁ ଗୋଟିଏ କଥା କେବଳ ପଚାରିବା ପାଇଁ ଚାହିଁବି।
ଶୁଣନ୍ତୁ, କାଇଁ ହିନ୍ଦୁସ୍ତାନରେ କ'ଣ ଯୁବକ ନାହାନ୍ତି? ପାକିସ୍ତାନ ଯୁବକ ଆସିକି ପ୍ରେମ କରିବେ ହିନ୍ଦୁସ୍ତାନ?
ହଁ, କିଛି ଉତ୍ତର ରଖିବେ?
ଦେଖନ୍ତୁ, ଆମେ ସେ ଯେଉଁ ଭାଗବତ କଥା କୁହନ୍ତୁ, ଗୀତା ପୁରାଣ କଥା କୁହନ୍ତୁ, ସବୁଥିରେ ଲେଖା ହେଇଛି ଆପଣ ଗୁଣକୁ ଘୃଣା କରନ୍ତୁ, ବ୍ୟକ୍ତିକି ନୁହଁ। ଅର୍ଥାତ୍ ମଦକୁ ଘୃଣା କରନ୍ତୁ, ମଦୁଆକୁ ନୁହଁ। ମଦକୁ ଘୃଣା କରନ୍ତୁ, ମଦୁଆକୁ ନୁହଁ। ଏ କଥା। ଦ୍ୱିତୀୟ କଥା, ଆମର ଭାରତରେ ଯେଉଁ ଫିଲ୍ମ ଗୁଡ଼ାକ ନିର୍ମାଣ ହେବ, ଭାରତରେ ଯେଉଁ ଫିଲ୍ମ ଗୁଡ଼ାକ ନିର୍ମାଣ ହେବ, ତା ପାଇଁ ଗୋଟେ ସେନ୍ସରି ବୋର୍ଡ଼ ଅଛନ୍ତି, ଅର୍ଥାତ୍ ଗୋଟେ ଗବେଷକ ଦଳ ଅଛନ୍ତି।
ଆଜ୍ଞା, ଉତ୍ତର ନେବି ମୁଁ ଆପଣଙ୍କ ଠାରୁ।
ସେଥିରେ ଭଲ କଣ୍ଟେଣ୍ଟ କ'ଣ ରହୁଛି, ଖରାପ କଣ୍ଟେଣ୍ଟ କ'ଣ ରହୁଛି, ସେମାନେ ବିଚାର ନେବେ।
ଆଜ୍ଞା,
ଏଠି ମୋତେ ବ୍ୟକ୍ତିଗତ ଭାବରେ ଭଲ ଲାଗିଲା କି ଖରାପ ଲାଗିଲା, ମୁଁ ମୋ ବ୍ୟକ୍ତିଗତ ଚିନ୍ତାଧାରାରେ ମୁଁ ତାକୁ ଆଭଏଡ଼ କରିପାରେ, କିନ୍ତୁ ତା ଦେହରେ
ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଗୋଟିଏ ଫିଲ୍ମ ମୁଁ ଦେଖିବା ପାଇଁ ଚାହୁଁନାହିଁ, ଗୋଟିଏ ଫିଲ୍ମ ମୁଁ ଦେଖିବା ପାଇଁ ଚାହୁଁଛି, ଏଇ ଦୁଇଟି ମଧ୍ୟରେ ରାଷ୍ଟ୍ର ବିରୋଧୀ ହିନ୍ଦୁ ମୁସଲମାନ କରିବା କ'ଣ ଦେଶକୁ ବିଭାଜନ କରୁନି କି?
ଆଜ୍ଞା ଶୁଣନ୍ତୁ, ପାକିସ୍ତାନ ପ୍ରତ୍ୟେକ ଦିନ ପ୍ରୟାସ କରୁଛି ଭାରତକୁ ନିଚା ଦେଖିବା ପାଇଁ ଏବଂ ଲଜ୍ଜିତ କରିବା ପାଇଁ। ପିକେ ଫିଲ୍ମ ମାଧ୍ୟମରେ ଏ ଯୋଉ ମହମ୍ମଦ ଅମିତ ହୁସେନ ଖାନ ଇଏ ପ୍ରୟାସ କରିଛି ଭାରତକୁ ନିଚା ଦେଖେଇକି ପାକିସ୍ତାନକୁ ଖୁସି କରିବା ପାଇଁ।
ଆଜ୍ଞା, ଏଇଟା କାହା ଇଣ୍ଟରପ୍ରିଟେସନ?
ତ ଇଏ ରାଷ୍ଟ୍ର ବିରୋଧୀ ନୁହଁ କଣ ଆଜ୍ଞା?
ଏଇଟା କାହା ଇଣ୍ଟରପ୍ରିଟେସନ?
ବୁଝିବେ, ଏ କଥା ଆମ ଗବେଷକ ଦଳ ବୁଝିବେ, ଏ କଥା ଆମେ ବ୍ୟକ୍ତିଗତ ଭାବରେ ବୁଝିବାନି। ଆମର ଯୋଉଟା ଗଭର୍ଣ୍ଣମେଣ୍ଟର ଅଧିକାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ବୋର୍ଡ ଅଛି ଆଜ୍ଞା।
ସାର୍ 2 ମିନିଟ୍, ସାର୍ 2 ମିନିଟ୍।
କୁହନ୍ତୁ।
ଆପଣ ମୋତେ ଆପଣ ଭାଇ ଯେଉଁ କହୁଛନ୍ତି ଟର୍କି ସବୁ କ୍ଷେତ୍ରରେ ଭାରତକୁ ବିରୋଧ କରିଛି। ଆମେ ଯେତେବେଳେ ଏଠି 370 ହେଲା, ସେଇ ସମୟରେ ବି ଟର୍କି ଆମକୁ ବିରୋଧ କରିଛି। ସେ ଆପଣଙ୍କ ଅମୀର ଖାନ ତାଙ୍କର ରାଷ୍ଟ୍ରପତି ସହିତ ସେଇଠି ସେଫ୍ ଫିଲ୍ କରୁଛନ୍ତି, ବଟ୍ ଭାରତରେ ଫିଲ୍ କରୁନାହାନ୍ତି। ଆପଣ ପିକେ ଫିଲ୍ମକୁ ଛାଡ଼ି ଦିଅନ୍ତୁ ନା।
ଆମେ ବି ବେଳେବେଳେ କହୁଛୁ ଆମେ ଓଡ଼ିଶାର ଅନସେଫ୍। ଯେତେବେଳେ କାଲି ପୋଲିସ ଗୋଟେ ଭାଇକି ଆମର ବାଡ଼ଉଥିଲା,
ଆପଣ କୁହନ୍ତୁ ନା, ଆପଣ ଶୁଣନ୍ତୁ, ଆପଣ କଥାକୁ
ତାମାନେ କ'ଣ ଆମେ ଜାଗା ଛାଡ଼ିଦେବା କି? ସେଟା ମୁଁ ଭଉଣୀ କହିସାରିଛନ୍ତି ମୋ ଘରେ।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ମୋଦି ଯାଇକି ବିରିୟାନୀ ଖାଇକି ଆସିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହୁଛି।
ଆଜ୍ଞା, ଏଇଠି ଆମେ ଟିକେ କନଷ୍ଟ୍ରକ୍ଟିଭ ଆନ୍ସର ନବା ଆଉ କନଷ୍ଟ୍ରକ୍ଟିଭ କଥା କହିବା। ଆପଣମାନେ ହେଉଛନ୍ତି ଦେଶର ଯୁବକ, ଯେଉଁମାନେ କି ଆଗକୁ ନେବେ। ଯେତେବେଳେ ଆମେ ଗୋଟେ ଏଣ୍ଟରଟେନମେଣ୍ଟର କଥା କହୁଛୁ, ସେଇ ସମୟରେ ମୁଁ ଉଭୟଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ମନୋରଞ୍ଜନ ମଧ୍ୟରେ ଦେଶକୁ ପ୍ରଭାବିତ କଲା ଭଳି କାମ ହୁଏ କି? ଆପଣମାନେ ଅଧିକ ପ୍ରଭାବିତ ହୁଅନ୍ତି କି?
ନିଶ୍ଚୟ, କାରଣ
ମୁଁ ଇତିହାସ ପଢ଼ିନି।
ଆଜ୍ଞା
ମୁଁ ଆଜ୍ଞା ଇତିହାସ ପଢ଼ିନି। ମୋର ଶୁଣନ୍ତୁ, ମୁଁ ଛୋଟ ପିଲା ପଢ଼ାଟା, ମୋର ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ।
ପଢନ୍ତୁ, ପଢନ୍ତୁ, ଇତିହାସ ପଢନ୍ତୁ ଭାଇ, ଇତିହାସ ନ ପଢିଲେ ପ୍ରୋବ୍ଲେମ ହବ।
ଗୋଟେ ଛୋଟ ପିଲା ଆଜ୍ଞା ଯେ ଚଣା ବିକୁଛି, ସେ ଭିତରକୁ ହେଲା ଦେଖିବାକୁ, ସେ ଆଜ୍ଞା ସେ ପିକେ ଫିଲ୍ମ କ'ଣ ଶିଖିବ ଆଉ ତାନାଜୀ ଫିଲ୍ମ କ'ଣ ଶିଖିବ? ଆପଣ ଉତ୍ତର ଦିଅନ୍ତୁ। ମ୍ୟାଡ଼ାମ ପଚାରିବାକୁ ଚାହୁଁଛି, ପିକେ ଫିଲ୍ମରୁ ଆମେ ଶିଖିବୁ କି ଆମ ହିନ୍ଦୁ ଦେବଦେବୀଙ୍କୁ କିନ୍ତୁ ଅପମାନ କରାଯାଏ? ଆମ ପିକେ ଫିଲ୍ମରେ ଏହା ଶିଖାଇଛି କି କେମିତି ହିନ୍ଦୁମାନଙ୍କୁ ଅପମାନ କରାଯାଏ।
ଆଜ୍ଞା ଆଜ୍ଞା, ସଂଘମିତ୍ରା ମ୍ୟାଡ଼ାମ ଏହାର ଉତ୍ତର ଦେବା ପାଇଁ ଚାହିଁବେ?
କୁହନ୍ତୁ।
ଦେଖନ୍ତୁ, ଫିଲ୍ମ ମୁଁ ତ କହୁଛି ଯେ ଆପଣ ଆଉଥରେ ଯାଇକି ଲଗାନ ଫିଲ୍ମ ଦେଖନ୍ତୁ, ତାରେ ଜମିନ ପର ଫିଲ୍ମ ବି ଦେଖନ୍ତୁ, ରଙ୍ଗ ଦେ ବସନ୍ତ।
ଆପଣ କହୁଛନ୍ତି ପିକେ ଦେଖନ୍ତୁ ନାହିଁ ବୋଲି।
କାହିଁକି ପିକେ ଦେଖିବେ ନାହିଁ ଭାଇ? ମୋ ଚଏସ୍। ଏମିତି ବହୁତ ଆପଣ ଇଣ୍ଟରନେଟକୁ ଗଲେ ଗୁଡ଼ାଏ କଣ୍ଟେଣ୍ଟ ପାଇବେ ଯେଉଁଗୁଡ଼ାକ ଦେଖିବା ପାଇଁ ନୁହଁ, ଉଚିତ ନୁହେଁ, ଯେଉଁଗୁଡ଼ାକ ଏବେ ୱେବ୍ ଚ୍ୟାନେଲ୍, ୱେବସାଇଟ୍ ଗୁଡ଼ାକ ବାହାରିଛି, ମୁଁ ଭୁଲି ଯାଉଛି, OTT ପ୍ଲାଟଫର୍ମରେ ସେ ତ ବହୁତ ଭଲଗାର ଜିନିଷ ସେଥିରେ ଆସୁଛି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଦେଖିବେ ନ ଦେଖିବେ। ଆପଣ କେଉଁ ବ୍ୟକ୍ତି ପାଇଁ ଯେତେବେଳେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ବୟକଟ୍ର ନାରା ଲଗାଉଛନ୍ତି, ସେ ଇଣ୍ଡଷ୍ଟ୍ରି ମଧ୍ୟ ଡାଉନ୍ ହେବ। ଆଉ ସେଇଟା ମୁଁ ତ କହୁଛି ପ୍ରଚାର ପ୍ରସାର କରି ତାଙ୍କର ଆହୁରି ପବ୍ଲିସିଟି ବଢ଼ୁ।
ଆଜ୍ଞା, ପ୍ରଚାର ପ୍ରସାର ମୁଁ ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆପଣମାନେ ଗୋଟେ ଫିଲ୍ମକୁ ବୟକଟ୍ କରୁଛନ୍ତି, ପିକେକୁ ଆପଣ ବୟକଟ୍ କଲେ, ପିକେକୁ ବୋଧ ହୁଏ ବହୁତ ଲୋକ ଭଲ ପାଇଲେ ଏବଂ ବହୁତ ଲୋକ ଦେଖିଲେ, ଲୋକମାନଙ୍କ ପାଖକୁ ପହଞ୍ଚିଲା, ସେଇ ସମୟରେ ଫିଲ୍ମଟି ବ୍ୟାନ୍ ହେଲା ନାହିଁ। ଏଇ ସମୟରେ ଲାଲ ସିଂ ଚଡ୍ଡାକୁ ଆପଣଙ୍କ କଥା ମାନି କ'ଣ ଲୋକମାନେ ଦେଖିବେନି?
ନିଶ୍ଚୟ ଦେଖିବେନି, କାରଣ ହିନ୍ଦୁ ଧର୍ମକୁ ଯିଏ ବିରୋଧ କରୁଛି ଇନଡାଇରେକ୍ଟଲି, ଯେଉଁ ଆମର ପିକ୍ଚର ମାଧ୍ୟମରେ ସେମାନେ ଦେଖାଉଛନ୍ତି,
ଆପଣ କେମିତି ଜାଣିଲେ ଯେ ସେମାନେ ଦେଖିବେନି ବୋଲି?
କାହିଁ ଦେଖିବେ? ନିଶ୍ଚୟ ଆପଣ ଦେଖିବେ। ଯେତେବେଳେ ବକ୍ସ ଅଫିସର ଯେତେବେଳେ ରେକର୍ଡଟା ଆପଣ ଦେଖିବେ, 100 କୋଟି ହେଇଯାଉଛି, 500 କୋଟି ହେଇଯାଉଛି, ଯୋଉ କହିଯାଉଛନ୍ତି, ସେଟା ଯେତେବେଳେ କମିବ, ସେଟା ଅଟୋମେଟିକାଲି
ଆଜ୍ଞା, ଆପଣ
ଆଜି ସକାଳେ ଗେଟି ଗ୍ୟାଲେକ୍ସି, ମାନେ ସବୁଠୁ ଦେଶର ପୁରୁଣା ସିନେମା ହଲ୍ ମୁମ୍ବାଇରେ, ଆଜି ଆପଣ ତାର ଦେଖନ୍ତୁ କେତେ ମାନେ କେତେ ଜଣ ଲୋକ ତାର ଟିକେଟ୍ କିଣୁଛନ୍ତି ଦେଖନ୍ତୁ ନା।
ଜଣାପଡ଼ିଯିବ।
ଆପଣ ସାର୍ କହିବେ ନେଟଫ୍ଲିକ୍ସ କିଣା ହେଇଛି।
ଆଜ୍ଞା, ସଂଘମିତ୍ରା ମ୍ୟାଡ଼ାମ କହୁଛନ୍ତି ଯେ ଆମର ବୟକଟ୍ ଦ୍ୱାରା ଟିକେଟ କିଣିବା ଟିକେ କମିଯାଇଛି।
ଆପଣ ନିଜେ ପରା ଡାଟା ଦେଲେ ତାକୁ, ଯେଉଁ ନେଟଫ୍ଲିକ୍ସ କିଣିଛି ଆଉ କେଉଁ କେଉଁ ଚ୍ୟାନେଲ୍ ମାନେ କିଣିଛନ୍ତି। ଦେଖନ୍ତୁ, ସେମାନେ ପ୍ରଫିଟ୍ କମେଇଲେ, ସେମାନେ ପ୍ରଫିଟ୍ କମେଇଲେ, ଏଥିରେ ମୋତେ ବା ସାଧାରଣ ଲୋକଙ୍କୁ କିଛି ମିଳିବାର ନାହିଁ। ଆପଣଙ୍କ ପକେଟ୍ ଯଦି ତେଲ ପେଟ୍ରୋଲ ଏସବୁ କିଣିବା ପରେ ଯଦି ପଇସା ବଞ୍ଚୁଛି, ଆପଣ ଫିଲ୍ମ ଦେଖନ୍ତୁ। ଫିଲ୍ମଟା ଏଣ୍ଟରଟେନମେଣ୍ଟ ପାଇଁ ଥାଏ।
ଆଜ୍ଞା, ଫିଲ୍ମଟି ଏଣ୍ଟରଟେନମେଣ୍ଟ ପାଇଁ ଥିବେ।
ଆଉ ସେଥିରେ।